ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପରେ ସରଗରମ ହୋଇଛି ନିର୍ବାଚନୀ ମାହୋଲ। ଚାଲିଛି ଘରେ ଘରେ ଶଙ୍ଖ ଅଭିଯାନ। ବ୍ରହ୍ମପୁରରେ କିଭଳି ରହିଛି ନିର୍ବାଚନୀ ମାହୋଲ, ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କେମିତି ଚାଲିଛି କୁହନ୍ତୁ। ଗୋଟେ ପ୍ରକାର ବିଜେଡି ଶିବିରରେ ଘରେ ଘରେ ଶଙ୍ଖକୁ ନେଇ ଉତ୍ସାହ ବୋଧେ ଦେଖିବାକୁ ମିଳୁଛି ସେଠି।
ନିଶ୍ଚିତ ରୂପେ ପ୍ରବୀଣ, ମୁଁ ତା ପୂର୍ବରୁ କହି ରଖେ ଯେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 11 ତାରିଖ ଦିନ ଅନୁଷ୍ଠିତ ହେବ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 18 ତାରିଖ ଦିନ ଅନୁଷ୍ଠିତ ହେବ। ଦୁଇଟି ଯାକ ନିର୍ବାଚନ ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହେବ, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନଟିରେ ବ୍ରହ୍ମପୁର ଲୋକସଭା ଆସନ ସମେତ ତା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଠିକ୍ ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନଟି ଆସିକା ଲୋକସଭା ଆସନ ସମେତ ତା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସବୁ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି ଆସନକୁ ନିଜ ନିଜ ଦଖଲ ନେବା ପାଇଁ। ଠିକ୍ ସେହିପରି ବର୍ତ୍ତମାନ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରରେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ଟିକେ ଆଗୁଆ ଅଛି। ସିଏ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯାହା ହାତରେ ଶଙ୍ଖ ଧରିଛନ୍ତି ଆଉ ଘରେ ଘରେ ଶଙ୍ଖର ଗୋଟେ ବାର୍ତ୍ତା ଦେବା ପାଇଁ ସେମାନେ ଚାହୁଁଛନ୍ତି। ବିଭିନ୍ନ ସାହି ଯାଉଛନ୍ତି, ବିଶେଷ କରି ମହିଳାମାନେ ତାର ନେତୃତ୍ୱ ନେଉଛନ୍ତି। ବିଭିନ୍ନ ସାହିକୁ ସେମାନେ ଯାଉଛନ୍ତି, ସେଠି ଘର ଘରକୁ ସେମାନେ ଯାଉଛନ୍ତି, ମହିଳାମାନଙ୍କୁ କୁହନ୍ତୁ କିମ୍ବା ଘରର ମୁରବୀମାନଙ୍କୁ ସେମାନେ ବୁଝାଉଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ତ ଏମିତି କିଛି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ, କାରଣ ହାତରେ ସେମାନେ ଶଙ୍ଖ ଧରିଛନ୍ତି ଆଉ ସେମିତି କିଛି ଆଲୋଚନା କରୁଛନ୍ତି। ଯାହା ଆମେ ଦେଖୁଛୁ, ଗୋଟିଏ ସାହିରେ ଆମେ ବର୍ତ୍ତମାନ ଅଛୁ, ସେଠି ଦେଖୁଛୁ ଯେ ଘରର ଜଣେ ମହିଳାଙ୍କୁ ସେମାନେ ଡାକୁଛନ୍ତି ଆଉ ସେଠି ସେମାନେ ସେମିତି କିଛି ଆଲୋଚନା କରୁଛନ୍ତି। ନିଶ୍ଚିତ ରୂପେ ଯେହେତୁ ହାତରେ ଶଙ୍ଖ ଧରିଛନ୍ତି, ଶଙ୍ଖ ସପକ୍ଷରେ ସେମାନେ ନିଶ୍ଚିତ ରୂପେ କିଛି ତାଙ୍କୁ ବୁଝାଉଛନ୍ତି। ଆଉ ଏହା ସହିତ ପଛରେ ମଧ୍ୟ ଆମେ ଦେଖୁଛୁ ଯେ ଦଳୀୟ ପତାକା ରହିଛି। ଏଣୁ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବିଜେଡିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ବିଜେଡିର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରଚାର ଅଭିଯାନରେ ନିଜକୁ ସାମିଲ କରିନେଇଛନ୍ତି। ବ୍ରହ୍ମପୁର ବିଧାନସଭା ଆସନଟି ପୁଣି ଥରେ ବିଜେଡି ଦଖଲକୁ ନେବା ପାଇଁ ସେମାନେ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ଆମେ ପଚାରିବା ତାଙ୍କୁ ଯେ ପ୍ରକୃତରେ ହାତରେ ଶଙ୍ଖ ଧରି କ'ଣ ବାର୍ତ୍ତା ଦେବା ପାଇଁ ସେମାନେ ଚାହୁଁଛନ୍ତି, କ'ଣ କହିବା? ବିଶେଷ କରି ମହିଳାମାନେ, ଆପଣମାନେ ସବୁ ଆଗୁଆ ଆସିଛନ୍ତି, ହାତରେ ଶଙ୍ଖ ଧରିଛନ୍ତି, ଘରେ ଘରେ ଶଙ୍ଖ ଧ୍ୱନି ତ ଏମିତି ସଞ୍ଜ ହଉ କି ସକାଳେ ପୂଜା ସମୟରେ ଶୁଣିବାକୁ ମିଳିଥାଏ। ବର୍ତ୍ତମାନ ଯେଉଁ ଆପଣ ଶଙ୍ଖ ଧରିକି ମହିଳାମାନଙ୍କୁ ବୁଝାଉଛନ୍ତି, ବିଶେଷ କରି ଘର ଘର ବୁଲିକି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଶଙ୍ଖ ହେଲା ପବିତ୍ର ଧ୍ୱନି କରେ, ଶଙ୍ଖ ହେଲା ଶୁଭ ସଂକେତ। ସେହି ଶଙ୍ଖର ଚିହ୍ନ ହେଲା ଆମର ବିଜୁ ଜନତା ଦଳର ହେଲା ଚିହ୍ନ ଶଙ୍ଖ ଚିହ୍ନ। ଏହି ଶଙ୍ଖ ଚିହ୍ନ କୁ ଯେଉଁ ଆଧାର କରିକି ଆମର ବିଜୁ ଜନତା ଦଳ ଚାଲିଛି, ଆମର ନବୀନ ସରକାର ଚାଲିଛନ୍ତି କିମ୍ବା ଆମର ମୁଖ୍ୟ ସୁପ୍ରିମୋ ନବୀନ ବାବୁଙ୍କର ଗୋଟେ କଥା, ଲୋକଙ୍କର ମତ ଆମ ନିଜର ମତ, ମାନେ ଦଳର ମତ, ତାକୁ ପାଳନ କରିବା ଆମର ସରକାରଙ୍କର ନୀତି ଏବଂ ତାକୁ ଆଧାର କରିକି ପ୍ରଚାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଭୋଟ ପ୍ରଚାର କାର୍ଯ୍ୟ ଚାଲିଛି। ଆମେ ଲୋକମାନଙ୍କୁ ପ୍ରତି ଘରେ ଘରେ ଯାଇ ଶଙ୍ଖ ଦେଖାଉଛୁ,
ବୁଝାଉଛନ୍ତି। ଆଜ୍ଞା, ଲୋକଙ୍କର ମତ ନେଉଛନ୍ତି ନା ଲୋକଙ୍କୁ ବୁଝାଉଛନ୍ତି? କାରଣ ଆଗକୁ ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଆସନ୍ତା 11 ତାରିଖ ଦିନ। ବର୍ତ୍ତମାନ ଲୋକଙ୍କ ପାଖରେ ସମୟ କମ୍, ନେତାଙ୍କ ପାଖରେ ସମୟ କମ୍, କର୍ମୀଙ୍କ ପାଖରେ ସମୟ କମ୍, କ'ଣ କହିବେ?
ନାଇଁ, ଆମେ ତାଙ୍କୁ ଫାଷ୍ଟ ଯେଉଁ ଆମର ଶଙ୍ଖ ଧ୍ୱନିରେ ବାଜୁଛି, ପ୍ରଥମ ଧ୍ୱନି ହେଉଛି ଯାହା ବି ଭଗବାନଙ୍କର ହାତରୁ ଶଙ୍ଖ ଆରମ୍ଭ ହୁଏ, ସେ ଧ୍ୱନିର ସଂକେତ ନେଇକି ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚିଛୁ। ତାଙ୍କୁ ଚିହ୍ନରେ ଭୋଟ ଦେବା ପାଇଁ ଆମେ କହୁନୁ, ତାଙ୍କେ ତାଙ୍କର ମତଟା ପରିପ୍ରକାଶ କରୁଛନ୍ତି, ତାଙ୍କେ ତାଙ୍କର ନିଜସ୍ୱ ଇଚ୍ଛା ପରିପ୍ରକାଶ କରୁଛନ୍ତି। ସେମାନେ ନିଜ ଆଡ଼ୁ କହୁଛନ୍ତି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
କ'ଣ କହିବେ? ନିଜ ଆଡ଼ୁ କହୁଛନ୍ତି, ଶଙ୍ଖ ଧ୍ୱନି ଆପଣ ଶୁଣାଉଛନ୍ତି, ତାଙ୍କ ନିଜ ଆଡ଼ୁ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ, କାହିଁକିନା ସେମାନେ ଦେଖିଛନ୍ତି, ବିଗତ ଦିନର ଶଙ୍ଖର କାର୍ଯ୍ୟ ଦେଖିଛନ୍ତି ଆଉ ନବୀନ ବାବୁଙ୍କ କାର୍ଯ୍ୟ ଦେଖିଛନ୍ତି, ସେଥିରେ ବହୁତ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସେମାନେ ନିଜ ତରଫରୁ ହିଁ କହୁଛନ୍ତି ଆମେ ଶଙ୍ଖରେ ଭୋଟ ଦେବୁ, ଆମେ କହିବା ପୂର୍ବରୁ ହିଁ କହୁଛନ୍ତି।
ମହିଳା ହିସାବରେ କ'ଣ ଭାବୁଛନ୍ତି ପ୍ରକୃତରେ ବର୍ତ୍ତମାନ ଯେଉଁ ପ୍ରକାର ରାଜନୈତିକ ଦୃଶ୍ୟ ସୃଷ୍ଟି ହେଉଛି, ଯେଉଁ ପ୍ରକାର ରାଜନୈତିକ ପାଣିପାଗ ସୃଷ୍ଟି ହେଉଛି, ଗୋଟେ ମହିଳାର ଭୂମିକା କ'ଣ ରହୁଛି ସେଇ କ୍ଷେତ୍ରରେ?
ଓଡ଼ିଶାରେ ଆପଣ ଦେଖିବେ, ଖାସ କରି ଗଞ୍ଜାମ ଜିଲ୍ଲାରେ ଦେଖିବେ, ମହିଳାମାନଙ୍କ ଭୂମିକା ଅଧିକ। ସେମାନେ ବହୁତ ସକ୍ରିୟ, ବହୁତ ସକ୍ରିୟ ଅଛନ୍ତି। ସେମାନେ ଗୋଟେ ଚିନ୍ତାଧାରା ଯେ ନବୀନ ପଟ୍ଟନାୟକ ଆମ ପାଇଁ ଯାହା କରିଛନ୍ତି, ଆମକୁ ଯେଉଁ ସମ୍ମାନ ଆଣିଛନ୍ତି, ଆଉ ରାଜରାସ୍ତାରେ ଆମେ ଯେଉଁ ଆମେ ନିଜକୁ ଗର୍ବର ସହ କହୁଛୁ ଯେ ଆମେ ଆଜି ମହିଳା ବୋଲି ନିଜକୁ ପରିଚିତ କରୁଛୁ, ଆମର ନିଜ ଭିତରେ ଥିବା ପ୍ରତିଭାକୁ ଲୋକଙ୍କ ପାଖରେ ଜନସଭାରେ ଲଗେଇଛୁ, ବହୁତ ଖୁସି ସମସ୍ତେ। ଆଉ ସମସ୍ତଙ୍କର ଆମର ଯେତିକି ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ଆମକୁ ଦେଖିଦେଇ ହିଁ କହୁଛନ୍ତି, ମ୍ୟାଡ଼ାମ ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ।
ଆଜ୍ଞା, ଯେଉଁ ଆସିକା ଲୋକସଭା ଆସନ ପାଇଁ ଯେଉଁ ମହିଳା ପ୍ରାର୍ଥୀଙ୍କୁ ବିଜେଡି ଟିକଟ ଦେଇଛି ପ୍ରମିଳା ବିଷୋୟୀ କଥା, ତାଙ୍କୁ ଟିକଟ ଦେଲା ପରେ, କାରଣ ସେ ଗୋଟେ ତଳ ସ୍ତରରୁ ସେ ଉଠିଛନ୍ତି, ଅନେକ ଗରିବ ମହିଳାଙ୍କ ସହିତ ସେ ଯୋଡ଼ିକି ଅଛନ୍ତି, ଅନେକ ଗରିବ ମହିଳାଙ୍କର ଆର୍ଥିକ ମେରୁଦଣ୍ଡକୁ ସେ ସୁଦୃଢ଼ କରିଛନ୍ତି, ତ ସେସବୁକୁ ଦୃଷ୍ଟି ଦେଖିଲେ ଆପଣଙ୍କ ମନରେ କ'ଣ ଆସୁଛି ଗୋଟେ ମହିଳା ହିସାବରେ?
ନାଇଁ, ମହିଳା ହିସାବରେ ସେ ଯେତିକି ପରିଶ୍ରମ କରିଛନ୍ତି, ମାନେ ଆଗକୁ ମହିଳାମାନଙ୍କୁ ଆଣିଛନ୍ତି, ତେଣୁକରି ବୋଲି ତାଙ୍କୁ ସେ ସମ୍ମାନରେ ତାଙ୍କୁ ସମ୍ମାନିତ କରିକି ଦେଇଛନ୍ତି ଆଉ ଠିକ୍ ବି କରିଛନ୍ତି। ଆମେ ବି ତାକୁ ସମ୍ମତି କରୁଛୁ ଆଉ ସେ ବି ଆଗକୁ ମଧ୍ୟ ବହୁତ।
ବିଜେପି ଆଜ୍ଞା ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି, ସେଠି ବିଜେପି ମଧ୍ୟ ଗୋଟେ ମହିଳାଙ୍କୁ ପ୍ରାର୍ଥୀ କରିଛି,
ମହିଳା ପ୍ରାର୍ଥୀ ତ ହେଇଛନ୍ତି, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ସଂଗଠନ, ତାକୁ ଦେଖିକି ସେ ଯେଉଁ ଛୋଟରୁ ଆସିଛନ୍ତି ଏପର୍ଯ୍ୟନ୍ତ ସଂଘର୍ଷ କରି ଆସିଛନ୍ତି, ତେଣୁକରି ତାଙ୍କୁ ଠିକ୍ ଭାବରେ ଦେଇଛନ୍ତି
ମାଟିରେ
ଠିକ ରୂପେ ଦିଆଯାଇଛି ଆପଣ ମନେ କରୁଛନ୍ତି।
ନବୀନ ବାବୁ। ଆମେ ମନେ।
କ'ଣ କହିବେ ଆଜ୍ଞା, ମହିଳାଙ୍କର ସମ୍ମାନଟା ପ୍ରକୃତରେ ବଢୁଛି କି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ କଥା ବର୍ତ୍ତମାନ ଆମେ କହିବା ଯେ ସେ ତାଙ୍କ ଦଳ ତରଫରୁ ଘୋଷଣା କଲେ ଯେ 33% ଆସନ ମହିଳାମାନଙ୍କୁ ଦିଆହବ, ବିଧାନସଭା ନିର୍ବାଚନ ହଉ କି ଲୋକସଭା ନିର୍ବାଚନ, ପ୍ରକୃତରେ ତା ଦ୍ୱାରା ମହିଳାଙ୍କର ଗୋଟେ ସମ୍ମାନ ବଢୁଛି ବୋଲି ଆପଣ ଭାବୁଛନ୍ତି କି ନା ଏଇଟା ଗୋଟେ ଖାଲି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ କରାହଉଛି?
ନାଇଁ, ନିଶ୍ଚିତ ମହିଳାମାନଙ୍କୁ ବହୁତ ଇଏ ଉନ୍ନତି କରିଛନ୍ତି, ମହିଳାମାନଙ୍କୁ ବହୁତ ସାହାଯ୍ୟ ବି କରିଛନ୍ତି ଆଉ SHG loan ଦେଇଛନ୍ତି, ସବୁକିଛି କରିଛନ୍ତି। ତେଣୁକରି ମହିଳାମାନେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବେ ଆଉ ନିଶ୍ଚିତ ଜିତେଇବେ।
କ'ଣ କହିବେ ଆଜ୍ଞା, ମହିଳାଙ୍କୁ ନେଇକି ଚର୍ଚ୍ଚା ସବୁଠି ବର୍ତ୍ତମାନ ମହିଳାଙ୍କର ନିର୍ବାଚନ ଲଢ଼ିବାକୁ ନେଇ ପଞ୍ଚାୟତ ନିର୍ବାଚନ କୁହନ୍ତୁ କି ପୌରପାଳିକା ନିର୍ବାଚନ କୁହନ୍ତୁ, ମହିଳାମାନେ ନିର୍ବାଚନ ଲଢ଼ୁଛନ୍ତି, ମହିଳାମାନେ ବିଜୟ ଲାଭ କରୁଛନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କ ଭାଇ ହଉ କିମ୍ବା ତାଙ୍କ ସ୍ୱାମୀ ସେଟାକୁ ନିୟନ୍ତ୍ରଣ କରୁଛନ୍ତି।
ହଁ, ଏଇଟା ଠିକ୍ ଅଛି। ମହିଳାମାନଙ୍କୁ ଯେହେତୁ ସରକାର ଆମର ନବୀନ ବାବୁ ଯେହେତୁ ମହିଳା 33% ଦେଇଛନ୍ତି, ସମସ୍ତେ ମହିଳା ଏତେ ଆଗଭର ହେଉଛନ୍ତି ଯେ ଗାଁ ଗଣ୍ଡା ସାହି ଟାଉନ ସବୁ ମହିଳା ଆଗଭର ହେଉଛନ୍ତି, ଆମେ ନବୀନ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି।
କ'ଣ କହିବେ ଆଜ୍ଞା, ଗୋଟେ ମହିଳା ହିସାବରେ ମନରେ କ'ଣ ଆସୁଛି ଯେ ପ୍ରକୃତରେ ଯାହା ସବୁ ହଉଛି ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ଯୋଉ ବଦଳୁଛି, ତ ମହିଳାମାନଙ୍କ ସମ୍ମାନ ବଢୁଛି?
ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଯୋଗୁଁ ଆଜି ଆଉ ସେତେ କ୍ରାଇମ୍, ବହୁତ କ୍ରାଇମ୍ କମିଗଲାଣି। ତାଙ୍କ ଯୋଗୁଁ ଆମେ ଏତିକି ଆଗକୁ ବଢ଼ିପାରିଛୁ। ଏବେ ନୂଆ ଫେସେସ୍ ବି ଆମେ ପାଇପାରୁଛୁ। ଲେଡ଼ିସ୍ ମାନେ ଆଗକୁ ବଢ଼ିକି କହୁଛନ୍ତି କି ନାଇଁ, ଆମେ ବି କରିବୁ, ଯେଉଁ କ୍ଷେତ୍ରରେ ହଉ, ଖାଲି ରାଜନୀତିକ କ୍ଷେତ୍ରରେ ନାହିଁ, ସବୁ ପ୍ରକାର କ୍ଷେତ୍ରରେ ତାଙ୍କେ ଚେଷ୍ଟା କରୁଛନ୍ତି କେମିତି ମହିଳାମାନେ ଆଗକୁ ବଢ଼ନ୍ତୁ ବୋଲି।
ତ ମହିଳାମାନଙ୍କ ମନରେ ପ୍ରକୃତରେ ଗୋଟେ ପ୍ରକାର ଗୋଟେ କନଫିଡେନ୍ସ ଗୋଟେ ସୃଷ୍ଟି ହେଇପାରିଛି କି ଏ ପ୍ରକାର?
ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବି। ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ନେଇ ବିଜେଡି ଶିବିର ଖୁବ୍ ଉତ୍ସାହିତ ଅଛି, କିନ୍ତୁ ପ୍ରକୃତରେ ଏଇ ଫଣ୍ଡା ବର୍ତ୍ତମାନ ଭୋଟରମାନଙ୍କୁ ପ୍ରଭାବିତ କରିପାରୁଛି କି, ଟିକେ ପଚାରିବେ କି ଆପଣ?
ହଁ, ନିଶ୍ଚିତ ରୂପେ ପ୍ରବୀଣ, ସେ କଥା ହିଁ ଆମେ ପଚାରୁଥିଲୁ ଯେ କେବଳ ଏମାନେ ଯୋଉ ଶଙ୍ଖ ଧ୍ୱନି ସମ୍ପର୍କରେ ଲୋକଙ୍କୁ କହୁଛନ୍ତି ନା ଲୋକଙ୍କର ମତ ମଧ୍ୟ ନେଉଛନ୍ତି? କାରଣ ଏମାନେ ଯାହା କହୁଛନ୍ତି ଯେ ସେମାନେ ଲୋକଙ୍କର ମତାମତ ଲୋଡୁଛନ୍ତି, ଯାହାକି ତାଙ୍କର ବିଜେଡି ସୁପ୍ରିମୋ କହିଛନ୍ତି ଯେ ଲୋକଙ୍କର ମତ ଆମର ମତ, ଅର୍ଥାତ୍ ଲୋକ ଯାହା ଚାହୁଁଛନ୍ତି ତାକୁ ସେମାନେ କାର୍ଯ୍ୟରେ ପରିଣତ କରିବେ। କ'ଣ ଆଜ୍ଞା, ପ୍ରକୃତରେ ଲୋକମାନେ କେତେ କନଭିନ୍ସ ହେଉଛନ୍ତି ଯେତେବେଳେ ଆପଣ ଶଙ୍ଖ ଧ୍ୱନି ସମ୍ପର୍କରେ ବୁଝାଉଛନ୍ତି, ଶଙ୍ଖ ଚିହ୍ନ ସମ୍ପର୍କରେ ବୁଝାଉଛନ୍ତି, ତାଙ୍କର ମତ ମଧ୍ୟ ସେମାନେ ନେଉଛନ୍ତି, ସେଟା ଭୋଟ ବ୍ୟାଙ୍କରେ ପରିଣତ ହେବ ବୋଲି ଆପଣ କେତେ ଆଶାବାନ ଅଛନ୍ତି?
ନିହାତି ଭାବେ, କାହିଁକି ନା ଆଜି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ସରକାର ବା ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହାକୁ ମାନିଛନ୍ତି, ମାନେ କରିଛନ୍ତି। ଆମେ କେବଳ ଇସ୍ତାହାର ଦେଇ ଦେଇକି ତାପରେ ଭୁଲି ଯାଇନୁ। ଆପଣଙ୍କର ମହିଳାମାନଙ୍କ ପାଇଁ, ବିଶେଷ କରି ଆମେମାନଙ୍କର ମହିଳା ଗୋଷ୍ଠୀ ହିସାବରେ ମୁଁ କହୁଛି, ମହିଳାମାନଙ୍କ ପାଇଁ ଏତେ ପ୍ରକାର ମାନେ କାର୍ଯ୍ୟକ୍ରମ କୌଣସି ଷ୍ଟେଟ୍ରେ ବି ହୋଇନାହିଁ। ସେଥିପାଇଁ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ହେଇକି ଭୋଟ ଦେବାକୁ ଆସୁଛନ୍ତି। ଆମକୁ କହିବାକୁ ବି ପଡ଼ୁନି, ଆମର ନେତା ନବୀନ ବାବୁ। ଆମେ
ତ ମହିଳାଙ୍କ ଭୋଟର ସଂଖ୍ୟା, ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ପାଇବ ବୋଲି ଭାବୁଛନ୍ତି? କାରଣ ଯାହା ସେ କହୁଥିଲେ ଯେ ମୁଖ୍ୟ ଯୋଉ ନବୀନ ପଟ୍ଟନାୟକ, ଯୋଉ ବିଜେଡି ସୁପ୍ରିମୋ, ତାଙ୍କର ଆଚରଣ ଉଚ୍ଚାରଣରେ ଭିନ୍ନ ରହୁନି, ଯାହା କହୁଛନ୍ତି ତାହା କରୁଛନ୍ତି, ତ ସେଥିପାଇଁ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଭାବୁଛନ୍ତି କି?
ଓକେ
ନାଇଁ, ମହିଳାମାନଙ୍କର ବହୁତ ସପୋର୍ଟ ଅଛି। ନିଶ୍ଚୟ ମହିଳାମାନଙ୍କୁ ଯେଉଁ କହିଛନ୍ତି ନବୀନ ପଟ୍ଟନାୟକ, ଆଜି ଯାଏଁ ଯେଉଁଟା କହିଛନ୍ତି ସବୁ ନିଶ୍ଚୟ ତାଙ୍କେ ଫୁଲଫିଲ୍ କରିଛନ୍ତି। ସେଥିପାଇଁ ଆମେ ସବୁ ମହିଳା ଗୋଟେ ହେଇକି ଆମେ ତାଙ୍କ ପାଇଁ ପ୍ରଚାର କରିବୁ ଆଉ ଆମେ ତାଙ୍କ ପାଇଁ ଫୁଲ୍ ସପୋର୍ଟ। ଆଉ ଯେଉଁ ଯେଉଁ ଘର ଘର ଶଙ୍ଖ ବି ଆମେ କରୁଛୁ, ସେଇଠି ବି ସମସ୍ତ ମହିଳାମାନେ କହିଲେ କି ନାଇଁ, ଆମ ଭୋଟ ହେଉଛି ନବୀନ ପଟ୍ଟନାୟକ ପାଇଁ ଆଗା, ଶଙ୍ଖ ଚିହ୍ନ ପାଇଁ ଆଗା ଆମେ ଭୋଟ ଦେବୁ ବୋଲି କହିଛନ୍ତି।
ଓକେ ପ୍ରକାଶ,
ଆଉ ନବୀନ ପଟ୍ଟନାୟକ ଜି ଇନ୍ ଅଲ୍ ଫିଲ୍ଡସ୍ ଯେଉଁ ବି।
ନିହାତି ଭାବରେ ପ୍ରକାଶ, ବିଜେଡି କର୍ମୀଙ୍କର ଏହି ଜୋଶ ଅଧିକରୁ ଅଧିକ କେମିତି ଭୋଟ ସାଉଁଟି ପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ରହିଥିଲେ ଏବଂ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ୟାରି ଭିତରେ କିଭଳି ଭାବରେ ବିଜେଡିର ନେତ୍ରୀମାନେ ଘରେ ଘରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଲୋକମାନଙ୍କର ଭୋଟରମାନଙ୍କର ମତାମତ ସଂଗ୍ରହ କରୁଛନ୍ତି ଏବଂ ତାଙ୍କର ଫିଡବ୍ୟାକ୍ କେମିତି ମିଳୁଛି ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।